ଶିବା କୁମାରିଆ, ମୁକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର।
ଆବେ ବୋଉ, ଏକା ମହାନ୍ତି।
ର ର ର ର, ସଦାବେଳେ ଆଡଭାନ୍ସ ହଉଛୁ। ର ର ର ର ର ର ର ର ର ର। ତୁ ବାବାଜୀ ତାକୁ ନେଇବୁ କାହାକୁ କାହାକୁ? ଶୁଣୁ, ମୁଁ କହୁଥିଲି ତୁ ବାବାଜିଆ ଲୋକ, ତୁ ତୋର ଭିକ ମାଗି ଚଳିଥାନ୍ତୁ, ସନ୍ନ୍ୟାସୀ ହେଇ ଚଳିଥାନ୍ତୁ, ତୁ ତ କାହିଁ କଲୁ? ତୁ ମରିବୁ ଆଜି, ଆଉ ଆଜି ମରିବୁ ତୁ, ମରିବୁ ଆଜି ବାବା।
ଆବେ ଶିବା,
କଣ କରିବୁ କହୁନୁ? ଟିକେ ମଦିକି ପଳେଇଲା।
ତୁ ଆଜି ଶଳାଟା ମରିବୁ ବେ।
ମାରିବୁ ଆଉ।
ମୋ ହାତରୁ ତତେ ଆଜି କେହି ବି ବଞ୍ଚେଇ ପାରିବେନି।
ହଁ।
ତୋତେ କହିଥିଲି ନା ଶଳା, ଶିବ ବୋଉଙ୍କ ପଛରେ ପଡ଼ିବୁନି।
ହଁ। ନାଇଁ ନାଇଁ ନାଇଁ।
ତୁ ଶଳା ଆଜି ପଡ଼ିଲୁ।
ହଁ।
ମୋ ହାତରୁ ତତେ ଆଜି କେହି ବି ବଞ୍ଚେଇ ପାରିବେନି।
ଏ ତୁ ଯୋଉ ମତେ ମାରିବୁ ବୋଲି କହୁଥିଲୁ, ସେ କଣ କହିବୁ?
ଏ ଭଉଣୀଟାକୁ କ୍ଷମା କରିଦବ, କ୍ଷମା କରିଦବ। କିଛି ଲାଭ ହବନି ଅପା।
ତୁ ମୋ ପାଇଁ ଏତେ କିଛି କଲୁ, ତୁ ମତେ ଡକ୍ଟର କଲୁ, ମୁଁ ତୋ ପାଇଁ କିଛି ବି କରିପାରିଲିନି ରେ ବାପା। ଚାଲ, ମୁଁ ତତେ ଆଜି ମେଡିକାଲ ନେଇଯିବି।
କିଛି ଲାଭ ହବନି ତୁଷାର। ମୁଁ କେବଳ ମୋ ଦାଦାଙ୍କୁ ଅପେକ୍ଷା କରିଛି। ସେ ଯଦି ମୋ ପୁଅ ହେଇଥିବେ, ତାହେଲେ ମତେ କାନ୍ଧରେ ନେବାକୁ ଆଉ ନିଶ୍ଚୟ ଆସିବେ, ନିଶ୍ଚୟ ଆସିବେ ସେ।
ଆସିଛି ତୁଳସୀ, ସବୁ ରାଗରୁଷ ଅଭିମାନକୁ ଛାଡ଼ି ବୁଢା ପୁଅ ତୋ ପାଖକୁ ଚାଲି ଆସିଛି।
ଦାଦା।
ଯୋଉଦିନ ସେ ଏ ହାତ ତୋତେ ଏତେ ବାଡ଼ଉଥିଲା, ସେ ଆଜି ତୋ ପୂଜା କରିବାକୁ ଚାହୁଁଛି ଲୋ ମା। ତୁ ଭୁଲରେ ମୋ ମା ହେଇଗଲୁ।
ଏଥର କୁହ ଦାଦା, ଏ ଚରିତ୍ରହୀନଟାକୁ ତମେ ମା ବୋଲି ଡାକିବ ନା? ଡାକିରେ ଧନ, ମତେ ଥରେ ମା ବୋଲି ଡାକ।
ମତେ କଥା କହୁଛୁ, ଯୋଉ ତୁଳସୀ ଚଉରା ପାଇଁ ଅସତୀ ହେଇଯାଏ, ଆମମାନଙ୍କ ପାଇଁ ବଳିବେଦୀରେ ବେକ ଦେଖାଇ ଦିଏ, ସେ କେବଳ ମା ହବାର ଯୋଗ୍ୟ। ତାକୁ କେବଳ ମା ଡାକିବାକୁ ଇଚ୍ଛା ହଉଛି।
ଡାକରେ ଧନ, ମତେ ଥରେ ମା ବୋଲି ଡାକ।
ମା।